ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର କହି ନଦୀରେ ଭୋର ସକାଳୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି।
ଆମେ ଏକ ମାସ ପାଣି ଗାଧୁଛୁଁ, ଆମେ ଜଳରେ ଦୀପ ଜଲଉଛୁଁ, ତାପରେ ଆସିକରି ବୋଡି ଗଛେ ପୂଜା କରୁଛୁଁ, ବେଲ ଗଛେ ପୂଜା କରୁଛୁଁ, ଚହରାନେ ପୂଜା କରୁଛୁଁ, ତାପରେ ବାଲି ପୂଜା କରୁଛୁଁ। ଆମେ ତାଲ ଖୋଲ ପରା କୀର୍ତ୍ତନ ଦଲ କରି କରି ସବୁ ନଚା ଡୁଗା କରି କରି ଦୀପ ଜଲୁଛୁଁ ଆର୍ ସନ୍ଧ୍ୟା ଦୀପ ଦଉଛୁଁ। ମାସ ଆମେ କିଛୁଟା ନି ଖେବାର୍ ଭୁଇନେ ଶୋଉଛୁଁ, ଭଗବାନ ପୂଜା କରୁଛୁଁ, ଚହରା ସେବା କରୁଛୁଁ, ବୃନ୍ଦାବତୀ ସେବା କରୁଛୁଁ।
ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ଓ ବିଭିନ୍ନ ନଦୀଘାଟରେ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏହି ମାସରେ ବଗ ପକ୍ଷୀ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ।
ବିଶ୍ୱାସ ଅଛି, ସାଧବମାନେ ଜାଭା, ମାଲେସିଆ ଦ୍ୱୀପକୁ ଯାଇକରି ବଣିଜ କରିକି ଆସୁଥିଲେ, ବହୁତ ଧନରତ୍ନ ଆଣୁଥିଲେ। ସେଇ ଦିନକୁ ସ୍ୱାଗତ କରିବା ପାଇଁ ସାଧବ ବୋହୂମାନେ ଦୀର୍ଘ ଦିନର ସ୍ୱପ୍ନକୁ ଆମେ ଦେଖିବା ପାଇଁ, ବନ୍ଦାପଣା କରିବା ପାଇଁ, ସେ ପରମ୍ପରାକୁ ସମ୍ମାନ କରିବା ପାଇଁ, ବଜାୟ ରଖିବା ପାଇଁ ଆମ ଏଇ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ ଆମେ ଡଙ୍ଗା ଭସାଣ ପର୍ବ ପାଳନ କରୁଛୁ। ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଶୁଭ ଦିନରେ ସେମାନେ ଫେରିଥିଲେ, ସେଇ ଜିନିଷକୁ ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନ କରିବା ପାଇଁ, ସେଇ ଦିନକୁ ଆମେ ଅନୁସରଣ କରିବା ପାଇଁ ଆଜିର ଦିନରେ ସେ ଦିନ ବଣିଜ କରିକି ଯାଉଥିଲେ, ବୀରତ୍ୱର ସହିତ ଫେରୁଥିଲେ। ଆଜି ତ ଟେକ୍ନୋଲୋଜି ବହୁତ ଯୁଗ ଆଗେଇ ଯାଇଛି, କିନ୍ତୁ ପୁରୁଣା ସେମାନେ ଡଙ୍ଗାରେ ବସିକିରି ଏତେ ଜିନିଷଟା ଧନରତ୍ନ ବହି ଆଣୁଥିଲେ ବିଦେଶକୁ ଯାଇକିରି। ସେଇ ଦିନକୁ ମନେ ପକାଇବା ପାଇଁ, ସେଇ ଦିନକୁ ସ୍ମରଣ କରିବା ପାଇଁ, ଆମେ ତାଙ୍କ ଜାତିର ଗୌରବକୁ ରକ୍ଷା କରିବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ଉତ୍ସବଟା ପାଳନ କରୁଛେ।
ଶ୍ରଦ୍ଧାଳୁମାନେ ମାସ ସାରା ହବିଷ୍ୟ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ତେଲ ନଦୀରେ ଓ ବିଭିନ୍ନ ପୋଖରୀରେ ପୂଜା କରି ଡଙ୍ଗା ଭସାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ମଧ୍ୟ ଆମ ସଂସ୍କୃତିରେ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପନା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦା କରନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି ଓ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦୀପ ଜାଳି ପ୍ରଭୁଙ୍କ ଶରଣାପନ୍ନ ହୋଇଥିଲେ। ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।